କି ପଣ୍ଡିତ?
କ'ଣ ଏଇଠି ଏକା ତମକୁ ଏମିତି ଏକା ମନ୍ତ୍ର କରିଦେଇ ତମ ବସ୍ତା ବା ଉଠି ପାରିବ ନାହିଁ?
ହଁ, ଏଇ ଚିତା ମାରିଦେଲେ ପଣ୍ଡିତ ହେଇଯିବ।
ଗୁଣି କରିବି ଏକା ଦେଖିବ, ଏଇଠି ସେଇଠି ବସିବ ଆଉ ହଲି ପାରିବ।
ହଁ, ଗୋଟେ ପତାକା କରିଦେଲୁ, ମୋ ଲୁଗାଟାକୁ ଉଡ଼େଇକି ନେଇଗଲୁ, ଜିନ୍ କରିଦେଲୁ, ଦେଖିଆ।
କ'ଣ?
ଜିନ୍ ପ୍ୟାଣ୍ଟ କରିଦେଲୁ।
ତୋ ଲୁଗାଟାକୁ ଉଡ଼େଇକି ନେଇଯିବି?
ହଁ।
ମନ୍ତ୍ର କରି ଜିନ୍ ପ୍ୟାଣ୍ଟ କରିଦେବି।
ହଁ, କଲୁ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝା କାମକୁ ବାହାରିଗଲେଣି, ତା ସାଙ୍ଗକୁ ମିଞ୍ଜା ବି ହେଇଗଲେଣି ରେଡ଼ି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଲେଣି। କିନ୍ତୁ ଆମେ ଖୋଡ଼ି ଆଜି ଟିକେ ଲେଟ୍ରେ ଉଠିଲୁ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ଘରୁ ଜଟାୟୁ ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ପ୍ରେମାନନ୍ଦ ଭାଇ, ଜୟ ଶ୍ରୀରାମ। ମିଞ୍ଜା, ଜୟ ଶ୍ରୀରାମ। ସକାଳୁ ସକାଳୁ ମିଞ୍ଜା ତାର ତା କାମରେ ଚାଲିଲା, ଆଉ ଆମେ ଉଠିଲେ। ଆଜି ମୋର ବି ଟିକେ କାମ ଅଛି କ୍ଲିନିକ୍ରେ, ଯଦି ଫୋନ୍ ଆସିଲା ମୋତେ ବି ବାହାରିବାକୁ ପଡ଼ିବ, କାହିଁକିନା ସମୟ ତ ଅଲରେଡ଼ି ଏଇଠି ହେଇଗଲାଣି 9ଟା ପାଖାପାଖି, 9ଟା ପାଖାପାଖି, 9ଟା 10 ହେଲାଣି। ଅଫିସ୍ ଯିବ ନା? ହଁ, ପ୍ରେମ ଭାଇ ବି ତାର ଅଫିସ୍ ଯିବ। ତ ଚାଲ, ଆଉ ଲେଟ୍ ନ କରି ଚା ଫା ଟିକେ ମରାମରି କରିକି ଆମେ ବାହାରିଯିବୁ କେଉଁଠିକି ନା, ଚା ମାରିସାରିଲା ପରେ ମୁଁ ବୋଧେ ଶହୀଦନଗର ବାହାରିବି କି ମା ଘରକୁ ବାହାରିବି ଠିକ୍ ନାହିଁ, କିନ୍ତୁ ଶହୀଦନଗର ତ କମ୍ପଲସରି ଯିବାକୁ ପଡ଼ିବ, ମୋ ପାଖକୁ ଫୋନ୍ ଆସିବ। ତ ଚାଲ, ଆଗ ଯାଇ ଚା ଫା ଟିକେ ମାରିଦେବା ଆମେ। ତ ଚାହା ପିଆ ପିଇ କରିଲା ପରଠାରୁ ମୁଁ ଭିଡ଼ିଓ କିଛି ବନେଇ ନଥିଲି। କ'ଣ ପାଇଁ ନା କ୍ଲିନିକ୍ରେ କାମ ଥିଲା, କ୍ଲିନିକ୍ ପଳେଇ ଆସିଥିଲି। ତାପରେ ଆଉ ମୋତେ ସମୟ ହେଇଗଲାଣି ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ନା ପାଖାପାଖି ଖାଲି ଲୋକ ବୁଲିଲେ ଯେ ଭାଇ ଆମ ନମ୍ବର ନାହିଁ, ନମ୍ବର ଟିକେ କରିଥାନ୍ତୁ, ଦେଖେଇଥାନ୍ତୁ। ଏମିତି ହେଇ ହେଇକା ଟାଇମ୍ ହେଇଗଲା କେତେଟା? 11ଟା 15। ତ ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି ନା ଆମର ସୁନ୍ଦରପଦା ଦେଇକି ସେ ଭିତରକୁ ଟିକେ ଯିବ ବୋଧେ ଆମର ଜଟଣୀ ପାଖାପାଖି ଯାଉଛି ଗୋଟେ କାମରେ ସାରଙ୍କ ପୁଅଙ୍କୁ ଆଣିବା ପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ଯାଇକି ନେଇକି ଆସିବା। ଆଉ ସମୟ ନହେଲେ ଭିଡ଼ିଓ ଯାହା ଯେମିତି ହେବ ଜାଣିଥିବେ, ଆଉ କ'ଣ କହିବି? ସମୟ ହେଲେ ସିନା ଗୋଟେ କ'ଣ ଭିଡ଼ିଓ ଧରି କ'ଣ କରିବି। ବର୍ତ୍ତମାନ ଏଇଠି ସମୟ ମିଳିଲା ଟିକେ, ଏକୁଟିଆ ଗାଡ଼ି ଚଲେଇ ଗଲି ବୋଲି ଗାଡ଼ି ଭିତରେ ବ୍ଲଗ୍ଟା କରିବା ପୁଣି ଷ୍ଟାର୍ଟ କଲି, କାହିଁକିନା ସକାଳ ପରଠାରୁ 9:30 ଗଲ ଏକ 11:30 ହେଲାଣି। 11:15 ମାନେ 11:30 କେତେ ସମୟ? 15 ମିନିଟ୍ ଆଉ କ'ଣ। ତ ଚାଲ ଯିବା। ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋବାଇଲ କେଞ୍ଚି ହେବନି, କାହିଁକିନା ଖରା ତ ପୁରା ଜୋର ହେଲାଣି, ଧ୍ୟାନ ରଖି ଗାଡ଼ି ଚଲେଇବାକୁ ପଡ଼ିବ। ଅଲରେଡ଼ି ମୁଁ ତ ଏସି ଫେସି ଲଗେଇ ଦେଇଛି, ଆଉ ଟେନସନ୍ କ'ଣ? ତ ଚାଲ ନେଇକି ଆସେ ସେପଟୁ, କାମ ସାରେ ଘରକୁ ଗଲେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ତ ସବୁ କାମ ଫାମ ସାରିକି ଆସିଲିଣି। ବର୍ତ୍ତମାନ କେଉଁଠିକି ତାଙ୍କୁ ନେଇକି ଆସିଲିଣି ଅଲରେଡ଼ି, କେଉଁଠି ନେଇକି ଜଟଣୀ ପାଖାପାଖିରୁ ନେଇକି ଆସି ପହଞ୍ଚିଲିଣି କେଉଁଠି? ଆମ ଶହୀଦ ନଗରରେ। ଏ ଥଣ୍ଡା ଯେଉଁ ହେଇଯାଇଛି, କାଶ ଫାସ ଭଲ ହେଉନି, କାଶିଲା କ'ଣ ଛାତି ଫାତି କ'ଣ ହେଇଯାଉଛି। ତ ବର୍ତ୍ତମାନ ଆସିକି ମୁଁ ଏମ୍ପାୟାର୍ସ ହୋଟେଲ ପାଖରେ ପହଞ୍ଚିଲିଣି। ତ ବର୍ତ୍ତମାନ ତାଙ୍କୁ ନେଇ ଖାଲି ଛାଡ଼ିଦେବି ହଂସପାଳ ପାଖରେ। ଛାଡ଼ିକି ଆସିଲା ପରେ ଗାଡ଼ି ଥୋଇକି ବାହାରିବି କେଉଁଠିକି ନା ମା ଘରକୁ। ଭୋକ ଲାଗିଲାଣି ପୁରା ଜୋରେ, କାହିଁକିନା ଟାଇମ୍ 1:45 ହେଲାଣି। 45 ହବା, ଏଇଠି 1:45 ହେଲାଣି। ତ ଚାଲ, ଆଉ ଲେଟ୍ କରିବାନି, ଭୋକ ବି ପୁରା ଜୋର ହେଲାଣି, କେମିତି ଯଥାଶୀଘ୍ର ଛାଡ଼ିକି ପଳେଇ ଘରକୁ ପଳେଇବି। ତ ସବୁ କାମ ସାରିକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, କାହିଁକିନା ଟାଇମ୍ ହେଲାଣି 3ଟା 44। ଘରେ ସବୁ ଶୋଇଛନ୍ତି। ମୁଁ ଯଦି ଜୋର ପାଟି କରି ବ୍ଲଗ୍ କରିବି, ଘରେ ସବୁ ଭଟ ଭାଟିକି ଉଠି ପଡ଼ିବେ, କ'ଣ ହେଲା, କାହିଁ ଏଠି ପାଟି କଲା ହେଲା। ତେଣୁକରି ମୁଁ କ'ଣ କଲି ନା ଧୀରେ ଧୀରେ ବ୍ଲଗ୍ଟା କରୁଛି। କେଉଁଠି ନା ଝରକା ପାଖରେ ଠିଆ ହେଇକି। ତ ଘରେ ସବୁ ଶୋଇଲେଣି, ମୋତେ ଭୋକ ଲାଗିଲାଣି ପୁରା ଜୋରରେ। ଆଉ ଅପେକ୍ଷା ନ କରିକି ଯାଉଛି ଖିଆପିଆ ଟିକେ କ'ଣ ଆଣି କରିଦିଏ, ମୋତେ ଭୋକ ପୁରା ଜୋରରେ ଲାଗିଲାଣି। ତାପରେ ଦେଖିବା ଧୁଆ ଧୁଇ ଗାଧୁଆ ପାଧୁଆ କରିବା, କାହିଁକିନା ମୁଁ ସକାଳୁ ଗାଧୁଆ ପାଧୁଆ କିଛି କରିନି। ଭୋକ ପୁରା ଜୋର ଲାଗିଲାଣି, ସକାଳୁ ଜଳଖିଆ ଟିକେ ବି ଖିଆପିଆ ହେଇନି, ଖାଲି ଯାହା ଚାହା ଟିକେ ପିଇକି ଯାଇଥିଲି। ତ ମୁଁ ଲେଟ୍ ନ କରି ଯାଉଛି ଖିଆପିଆ ଟିକେ କ'ଣ ହେଇଛି ଯାଇ ଖାଇଦିଏ, ତାପରେ ଯେଉଁ କଥାବାର୍ତ୍ତା। ତ ଖରାବେଳେ ଦେହ ପୁରା ଭାଇ ଖରାପ ହେଇଯାଇଛି, ମାନେ ଟୋଟାଲି ଆଉ କଥା ବି କହିହେଉନି। କାଶ ମାନେ ପୁରା ଅଲଗା ପ୍ରକାର କାଶ ହେଉଛି, ତାକୁ ମୁହଁ ଦେଖି ଜାଣିପାରୁଥିବ। ଆଜି ଟୋଟାଲି ମାନେ ଛାତି ଫାତି ପୁରା ସବୁ ବିନ୍ଧା ହେଉଛି ଟୋଟାଲି। ଖରାବେଳ ପରଠାରୁ ଖାଇବା ପିଇବା ପରଠାରୁ କରିବା ସାରା ମାନେ ପାଟିରେ ବି ଆଉ କହି ବି ପାରୁନି ମୁଁ। ଓହୋ, ସେଇଥିପାଇଁ ଭିଡ଼ିଓ ମୁଁ କରିନଥିଲି ଟୋଟାଲି। ମାନେ କହିଲା ଖୁଣୁ ଭାଇ ତଣ୍ଟି ଫଣ୍ଟି କାଶ ହେଉଛି ଅଲଗା ପ୍ରକାର ଜୋରେ। ଖରାବେଳଠୁ ଖାଇସାରିଲା ପରଠାରୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି। କ'ଣ ପାଇଁକି ନା ଫାଷ୍ଟ ଥଣ୍ଡା ତ ହେଇଥିଲା ଟିକେ ନାକୁ, ତାପରେ ମୁଣ୍ଡ ଫୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା, ତାପରେ କାଶ ହେବା ଷ୍ଟାର୍ଟ ହେଇଗଲା। କାଶ ପରେ ପରେ ଭାଇ ତଣ୍ଟି ଫଣ୍ଟି ସବୁ ଛିଣ୍ଡିଗଲାଣି ସବୁ କାଶି କାଶିକା, ମୁଣ୍ଡ ପୁରା ଖରାପ। ମାନେ ସେଇଥିରେ ବାଧ୍ୟ ହେଇକି ଗାଡ଼ି ନେଇକି ମୁଁ ଆଇଛି କାମରେ। ବର୍ତ୍ତମାନ ଅଛି କେଉଁଠି? ଆମର ଖଣ୍ଡଗିରି ପାଖରେ। କାମ ସାରିକି ଜଷ୍ଟ ଏବେ ଫେରୁଛି। ଟାଇମ୍ ହେଲାଣି କେତେଟା? ଏଇଠି ଦେଖାଯାଉଥିବ 7ଟା 40। ଆଉ ଭଲ ଲାଗୁନି ଟୋଟାଲି। ଗାଡ଼ି ଥୋଇକି ସିଧା ପଳେଇବି ଘରକୁ, ଖାଇଲେ ଖାଇବି ନହେଲେ ନାହିଁ, ପୁରା ଯାଇକି ଚୁପଚାପ ଶୋଇବି, ମେଡ଼ିସିନ ଫେଡ଼ିସିନ ଟିକେ ଖାଇଦେଇକି। ଟୋଟାଲି ଭଲ ଲାଗୁନି ଭାଇ, ମାନେ ଟୋଟାଲି ଭଲ ଲାଗୁନି, ମାନେ ଟୋଟାଲି ପ୍ରାଣ ଛାଡ଼ିଲା ବାଗିଆ ଲାଗୁଛି। ଗପିଲା ଖୁଣୁ କାଶ ହେଉଛି। ଯଦି ରାତିରେ ଭଲ ଲାଗିଲା ଉଠିକି ପୁଣି ଭିଡ଼ିଓ ବନେଇବି। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ବର୍ତ୍ତମାନ ସମୟ ହେଇଗଲା କେତେଟା ନା 10ଟା ବାଜିବାକୁ ଆଉ 15 ମିନିଟ୍। ଦେଇ ତାର ଏଠି ରେଡ଼ି ହେଇକି ବସିକି କ'ଣ ଦେଖୁଛି ନା କ୍ରିକେଟ। ଆଲୋ ଦେଇ, ତୁ ତ କେବେ କ୍ରିକେଟ ଦେଖୁନା?
ମଲା ସେମିତି ଯିଏ ନ ଦେଖିଥାଏ, ନ ଜାଣିଥାଏ, ସେ ରାସ୍ତା ରାସ୍ତା ଜାଣିବ ନା ନାଇଁ ବା?
ଆଚ୍ଛା, ତମେ କ୍ରିକେଟ ଦେଖିବା ପାଇଁ ଉତ୍ସାହିତ ଅଛ?
ଅଛ। ମୋ ସ୍ୱାମୀ ଦେଖୁଛି, ମୋ ସ୍ୱାମୀ ପ୍ରିୟ,
ମାନେ ତମେ ମାନେ ତମେ କ'ଣ କ୍ରିକେଟ ଦେଖିବ, ସିରିଏଲ ଦେଖିବ, ସାଧବ ବୋହୂ, ତମ ଦୁନିଆ ସିରିଏଲ ତମ ନାଁ କହିହେବନି କେତେ ଯେତିକି ସିରିଏଲ ଦେଖୁଛ।
ଦେଖୁଛି।
ମୋ ଦେହଟା ଦେଇ ଦେହ ଖରାପ ହେଇ ଭଲ ହେଲା, ତାପରେ ମୋତେ ହେଲା, ମୋତେ ଲାଗୁଛି।
ତୁ ଆଣିଛୁ ଥଣ୍ଡା, ଆମ ଘରେ ମତେ ଛାଡ଼ିଛୁ।
କ'ଣ ବା?
ତୁ ମିଛ କହନା, ମୋ ମୁଣ୍ଡରେ ହାତ ଧୋଇ କଲୁ, କାହା କହିବ?
ମତେ ବି ତୋଠୁ ଡେଇଁଲା।
ତୋଠୁ ଥଣ୍ଡା ମତେ ଦେଇଛି।
ଏ ପୁଣି ଗାଲୁଆ କହୁଛି, ତୁ ତ ବାରଙ୍ଗ ନଈରେ ପ୍ରେମରେ ତୋର ଗାଧେଇଲୁ, ପୁଣି କହୁଛୁ କଣ?
କୋଉଠି ଗାଧେଇଲୁ?
ବାରଙ୍ଗ ନଈରେ।
ବାରଙ୍ଗ ନଈରେ ଆମେ ପ୍ରେମ ଭାର ମୋର ଗାଧେଇଲୁ ବୋଲି ଆମକୁ ଥଣ୍ଡା ହେଲା?
ସେ ପ୍ରେମ ଯେମିତି ମିଛ ଚାଲୁ, ପ୍ରେମକୁ ଡାକିଲୁ, ସେ କଣ?
ଏ ଆମ ନାଁରେ କି ମିଛ କହୁଛି? ନଈରେ ସେଟା ନାଳଟା ବା ଚଲା ପାଣିରେ କଣ ଥଣ୍ଡା ହୁଏ?
ସେ ନାଳ ପାଣି ବା ବେଶୀ ଧରିବ।
ନାଳ ପାଣି ବେଶୀ ଧରେ?
ଆଉ ତୁ କଣ ଜାଣିଛୁ ବେ?
ନାଳ ପାଣି ପରେ ଥଣ୍ଡା ଧରେ। ନାଳ ପାଣି ଲୋକ କହୁଛନ୍ତି, ଚଲା ପାଣି ଥଣ୍ଡା ହୁଏ ନା?
ଚଲା ପାଣି ତୋର ଅଭ୍ୟାସ ଅଛି ନାଳରେ ଗାଧେଇବା? ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦେ।
ସେଦିନ ବା ହୋଲି ରଙ୍ଗମଙ୍ଗ ହେଇଥିଲା, ସେଥିପାଇଁ ଗାଧେଇବାକୁ ଯାଇଥିଲି।
ହୋଲି କାଇଁ ଖେଳୁଥିଲୁ? ତୋତେ କିଏ କହୁଥିଲା? କୋଉ ରାଧା ମାନେ ତତେ ବୋଳୁଥିଲେ ହୋଲି?
ଖାଲି ତମ ଦେହ ଖରାପ ଥିଲା ବେଳେ ତମକୁ ହୋଲି କରିପାରିଲା, ନହେଲେ ଟୋଟାଲ ନାଲି ମାଲି କଳା କରିଦେଇଥାନ୍ତି ଟୋଟାଲ।
ତୁ ସେ ରାଧା ମାନଙ୍କୁ କର, ତୁ କୃଷ୍ଣ ସାଜିଥିଲୁ, ରାଧା ମାନେ ତତେ ହୋଲି କରିଦେଲେ।
କାହାକୁ? ସେ ରାଧା ଟିକେ ନା।
ତୁ ପଳେଇଲୁ ନାଳକୁ ଗାଧେଇବାକୁ, ଥଣ୍ଡା ହେଲା।
ମୁଁ ରାବଣ, ମୁଁ ରାବଣ।
ରାବଣ, ରାବଣ ହେଲେ ଯେ ପଣ୍ଡିତଟା, ତୁ କଣ ପଣ୍ଡିତ?
ବଦ କଣ ମୁଁ ପଣ୍ଡିତ ନୁହଁ?
ହଁ, ତୁ ପଣ୍ଡିତ।
ମୁଁ ବା ଯେତିକି ଆରେ ମୁଁ ବା ଯେତିକି ପଣ୍ଡିତ, ସେ ମୋଠୁ କେହି ପଣ୍ଡିତ ନାହାନ୍ତି।
ଆଉ ତୁ କି ପଣ୍ଡିତ?
କଣ ଏଇଠି ଏକା ତମକୁ ଏମିତି ଏକା ମନ୍ତ୍ର କରିଦେଇ ତମ ବସ୍ତା ବା ଉଠି ପାରିବ ନାହିଁ।
ହଁ, ଏଇ ଚିତା ମାରିଦେଲେ ପଣ୍ଡିତ ହେଇଯିବ।
ଗୁଣି କରିବେ ଏକା ଦେଖିବ, ସେଇଠି ବସିବ ଆଉ ହଲି ପାରିବ ନାହିଁ।
ହଁ, ତୋର ପତାକା କରିଦେଲୁ, ମୋ ଲୁଗାଟାକୁ ଉଡେଇକି ନେଇଗଲୁ, ଜିନ୍ କରିଦେଲୁ, ଦେଖିଆ।
କଣ କଣ କଣ?
ଜିନ୍ ପ୍ୟାଣ୍ଟ କରିଦେଲୁ।
ତୋ ଲୁଗାଟାକୁ ଉଡେଇକି ନେଇଯିବି, ମନ୍ତ୍ର କରି ଜିନ୍ ପ୍ୟାଣ୍ଟ କରିଦେବି।
ହଁ, କଲୁ। ତୁ ତ କହୁଛୁ ମନ୍ତ୍ର ଶିଖିଛି।
ତା ଲୁଗାଟାକୁ ଉଡେଇକି ନେଇଯିବି, ମନ୍ତ୍ର କରି କରି ଜିନ୍ ପ୍ୟାଣ୍ଟ କରିଦେବି।
ତୁ ବା କହୁଛୁ।
ତାପରେ ଜେଜ ସେଇଠୁ ମନ୍ତ୍ର କରିବି, ମୁଁ ଘର ବାହାରେ ଠିଆ ହେଇଥିବି, ମୋ ବେଡ଼ିଂ ବସ୍ତା ଦିଅ ମତେ।
ତୋର ବେଡ଼ିଂ ନାହିଁ ନା, ତୋର ତ ଅଖା ନାହିଁ ନା ବିରି ନାହିଁ ନା ଦାଫଣ ନାହିଁ ନା ସୂତା ନାହିଁ।
ତା ଫଳ ଚିତା ତମେ ଦଉଛ, ଅଖା ନାହିଁ ବିରି ନାହିଁ ବୋଲି ବିରି ତମେ ଦଉଛ, ସେଇଥିପାଇଁ ପିଠା ପିଠା ଚକୁଳି ଫକୁଳି କରି ଆମେ ଖାଉଛେ।
ହଁ, ଖା।
ହଉ, ଆମେ ଯିବା, ଚାଲ ଖାଇବା ଚାଲ ଦେ।
ଏ, ମୁଁ ଖାଇବିନି ଆଜି।
ଲେଟ୍ କରିବା କାହିଁକି ଲୋ?
ନା, ମୋର ଥଣ୍ଡା ହେଇଛି, ମୁଁ ଖାଇବିନି।
ଥଣ୍ଡା ମତେ ହେଇଛି, ଦେଖୁଛୁ ମୋ ନାକ ପାଟି ଫିଟୁ ନାହିଁ।
ମୁଁ
ଆସ ଆସ, ଆମେ ଖାଇଦେବା, ଆସ। ୟାର କିଛି ନାହିଁ, ଇଏ ଭାଇ ରାଜା ଲୋକ, କଣ୍ଟେ ଖାଇବ, ଆସିବ, ଶୋଇବ, ଗୋଡ଼ ଚାଟିବ ନା ଦେଇ।
ରାଜା ହେଲେ ବି ତାର ଦୁନିଆ ଚିନ୍ତା।
ହଁ ବା, ସେଇ କଥା କହିଲ, ତାର ଦୁନିଆ ଚିନ୍ତା।
ତୋର ସିନା ଚିନ୍ତା ନାହିଁ।
ଖେଳ ଚାଲିଛି।
ତୋର ଯେତେବେଳେ ଚିନ୍ତା ହବ, ତୋ ପିଠିରେ କେହି ନଥିବେ ପଡ଼ିବାକୁ। କୋଉ ବାପା, କୋଉ ମା, କୋଉ ଜେଜ, କୋଉ ମା।
କାହିଁକି ଲୋ?
ନା କୋଉ ଭାଇ ନା କୋଉ ଦେଇ।
କାହିଁକି ବା? ମୋ ପିଠିରେ ତୁ ପଡ଼ିବୁନି?
ମୋର ଯେତେବେଳେ
ମାନେ ଏତେ କାମ ତୋର, ତୋର ଭଲ ମନ୍ଦର ସବୁଥିରେ ମୁଁ ଠିଆ ହେଇଛି, ମୋ ଭଳି ତୁ ପାଖେ ଯିବୁ?
ପୁରୀ ପଡ଼ିବାକୁ ନବୁ କି ନାଇଁ କହ?
କୁଆଡ଼େ?
ପୁରୀ।
ପୁରୀ ପଡ଼ିବାକୁ ନେବି?
ହଁ, ଶପଥ କରି କହ।
ଶପଥ କଲି ବା ଆଜି, ପାଞ୍ଚ ଲୋକଙ୍କ ଆଗରେ ଦେଖେଇଲି, ସତ କଥା କହିଲି।
ତୁ କେହି ନ ନେଲେ ମତେ ଅଟୋରେ ପକେଇ ନେଇଯିବୁ, ସେଠୁ ଘାସ କରିଦେବୁ।
ଅଟୋରେ କାହିଁ ନେବି? ଆମର କ'ଣ କାର୍ ନାହିଁ?
ନାଇଁ, କାର ନବୁ।
ଏସିରେ ଯିବୁ ତୁ, ଏସିରେ ଯିବୁ।
ନାଇଁ, ଅଟୋରେ ଯିବା।
ତ ଚାଲ, ବର୍ତ୍ତମାନ ସମୟ ହେଇଗଲାଣି କେତେଟା ଏଇଠି? 5 ମିନିଟ୍ ହେଇଗଲା ଏତେ ଶୀଘ୍ର।
ଚାଲ।
ହଉ ଚାଲ, ଆମେ ଚାଲ ଖିଆ ପିଆ କାମ ଫାମ ସାରିଦେବା।
ତୁ ଆଉ ବସେଇ ଦେବୁନି, ମୁଁ ଯାଉଛି।
ହଁ, ଆମେ ଖିଆ ପିଆ କାମ ଫାମ ସାରିଦେବା।
କବାଟ ଦେଇ ଆସେ।
ହଁ, ଦେଇଦେ। ତାର କବାଟ ଫବାଟ ଦେବୁ, ଆମେ ଚାଲ ଯାଇ ଖିଆ ପିଆ କାମ ଫାମ ସାରିଦେବା। ହଉ ଗଣ୍ଠି ଧାନ, ହଉ ହଉ ଗଣ୍ଠି ଧାନ, ଆସ ଆସ। ତମକୁ ଆଉ ତେଲ ମାରି ହେବ ନାହିଁ, ତେଲ ରେଟ୍ ଆସି 140 ହେଲାଣି, ସରି 180। ହଁ, ଚାଲୁନୁ ମାଇଁ। ଖାନା ପିନା ଖିଆ ହୋଇସ୍? ରୁଟି ସନ୍ତୁଳା ଅଛି। ରୋଗୀ ଲୋକ ସବୁ ତ ଆଜି, ସେଥିଲାଗି ରୁଟି ଫୁଟି ହେଇଛି। ସେ ଆଜି ଗଳିବନି, ଭାରି କଷ୍ଟ ହବ। କ'ଣ ଝିଲି କ'ଣ ପାଇଁ ଆଇଛି ଆମ ଘରକୁ? ଓହୋ, ମିଠା ଖାଇବା ଝିଲି। ମୁଁ କହିଲି କୋଉ ଝିଅ ଝିଲି ଆଇଛି ବୋଲି।